ଗୋଟିଏ ପଟେ ବିଜେଡି ଆଗାମୀ ନିର୍ବାଚନ ପାଇଁ ସଜବାଜ ହେଉଥିବା ବେଳେ ଖୋଦ୍ ଦଳୀୟ ନେତା ଦଳର ଅଡୁଆ ବଢ଼ାଉଛନ୍ତି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭିନ୍ନ ଯୋଜନା ଓ ବ୍ୟାପକ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବାକୁ ଅଙ୍କ ମଧ୍ୟ କଷି ସାରିଲାଣି। କିନ୍ତୁ ଏଭଳି ସ୍ଥିତିରେ ରାଜ୍ୟର ଜଣାଶୁଣା ଚେହେରା ତଥା ଖୋଦ୍ ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ଅଡୁଆରେ ପକାଇଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ନିଜ ସମ୍ପାଦକୀୟ ତଥା ମନ୍ତବ୍ୟ ମାଧ୍ୟମରେ ବିଜେଡି ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଥିବା ସୌମ୍ୟ ଏବେ କିନ୍ତୁ ଏକ ବଡ଼ ବିସ୍ଫୋରଣ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ନିଜର ଖବରକାଗଜରେ ଆମ ଘରର ହାଲଚାଲ ସ୍ତମ୍ଭରେ ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଲେଖାରେ ସିଧା ନିଜ ଦଳକୁ ଟାର୍ଗେଟ କରିଛନ୍ତି ସୌମ୍ୟ। ମନ୍ତ୍ରୀ ବଡ଼ କି ସଚିବ ବଡ଼ ନେଇ ପୂର୍ବରୁ ଉଠାଇଥିବା ପ୍ରସଙ୍ଗକୁ ପୁଣି ଥରେ ଭିନ୍ନ ଭାବେ ଉପସ୍ଥାପିତ କରି ବିଜେଡିର ବର୍ତ୍ତମାନ ବ୍ୟବସ୍ଥାକୁ ଜୋରଦାର ଆକ୍ରମଣ କରିଛନ୍ତି ସୌମ୍ୟ। ଏପରିକି 5ଟି ସଚିବଙ୍କ ହେଲିକପ୍ଟର ବୁଲା ଓ ଅଭିଯୋଗ ଗ୍ରହଣକୁ ସେ କଡ଼ା ସମାଲୋଚନା କରିଛନ୍ତି। ଜିଲ୍ଲାରେ ଅଭିଯୋଗ ଗ୍ରହଣ ପାଇଁ ଜିଲ୍ଲାପାଳ ଥିବାବେଳେ କାହିଁକି ହେଲିକପ୍ଟରରେ ବୁଲି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ ପଟ୍ଟନାୟକ। ସଚିବଙ୍କ ଗସ୍ତ ପାଇଁ ମନ୍ତ୍ରୀ ଓ ବିଧାୟକମାନେ ଗାତ ଖୋଳି ଟେଣ୍ଟ ପକାଇବା ଓ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିଜ୍ଞାପିତ କରିବା ପଛର ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ ପଟ୍ଟନାୟକ। ଦଳର ଶୀର୍ଷ ନେତା ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ପୁରା ବ୍ୟବସ୍ଥା ଉପରେ ସେ ପ୍ରଶ୍ନଚିହ୍ନ ଲଗାଇ ଦେଇଛନ୍ତି। ଏପରିକି ସଂସଦରେ ମଣିପୁର ପ୍ରସଙ୍ଗରେ ଦଳର ଆଭିମୁଖ୍ୟକୁ ନେଇ ମଧ୍ୟ ସୌମ୍ୟ ପ୍ରଶ୍ନ ଉଠାଇଛନ୍ତି। ମଣିପୁର ପ୍ରସଙ୍ଗରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିଥିଲା। ଯେଉଁ ପ୍ରସଙ୍ଗରେ ବିରୋଧୀ ବିଜେଡିର ମହିଳାଙ୍କ ପ୍ରତି ସମ୍ମାନକୁ ନେଇ ପ୍ରଶ୍ନ ଉଠାଇବା ସହ ସମାଲୋଚନା ମଧ୍ୟ କରିଥିଲେ। ଏବେ ଖୋଦ୍ ଏ ପ୍ରସଙ୍ଗରେ ନିଆଁରେ ଘିଅ ଢାଳିଛନ୍ତି ସୌମ୍ୟ। ଖୋଦ୍ ଦଳର ବରିଷ୍ଠ ବିଧାୟକ ହୋଇ ମଧ୍ୟ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି। ସୌମ୍ୟଙ୍କ ଏଭଳି କଡ଼ା କଥାର ଜବାବ ବିଜେଡି ନେତା ଅନୁଭବ ପଟ୍ଟନାୟକ ଦେଇଛନ୍ତି। ସୌମ୍ୟଙ୍କ ନାଁ ନ ନେଇ ଅନୁଭବ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଟାର୍ଗେଟ କରିଛନ୍ତି। 2019ରେ ବିଧାୟକ ଟିକେଟ୍ ପାଇଁ ସୌମ୍ୟ ପଟ୍ଟନାୟକ ନବୀନ ନିବାସରେ କିଭଳି ଗୁହାରି ହେଉଥିଲେ, ତାହା ସେ ଦେଖିଥିବା କହିଛନ୍ତି। ତେବେ ବିଧାୟକ ହେବା ପରେ ତାଙ୍କର ଆହୁରି ଇଚ୍ଛା ମନ୍ତ୍ରୀ ହେବାକୁ ଥିଲା। ଏପରିକି ଅଳ୍ପ କିଛି ଦିନ ପାଇଁ ମନ୍ତ୍ରୀ ହେବାକୁ ସେ ଦଳୀୟ ନେତୃତ୍ୱଙ୍କ ନିକଟରେ ଗୁହାରି କରିଥିବା ଅନୁଭବ କହିଛନ୍ତି। ତେଣୁ ସୌମ୍ୟ ଏସବୁ କଥା କହିବା ସୈତାନର ବେଦପାଠ ବୋଲି ଅନୁଭବ କହିଛନ୍ତି। ଏପରିକି ଇତିହାସରେ ଦୋମୁହାଁ କ୍ଷମତା ଲୋଭୀଙ୍କ ନାଁ ଖୋଜିଲେ ତାଙ୍କ ନାଁ ପ୍ରଥମେ ଆସିବ ବୋଲି କହି ସୌମ୍ୟଙ୍କୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି ଅନୁଭବ ପଟ୍ଟନାୟକ। ତେଣୁ ଏବେ ସୌମ୍ୟ ବିଜେଡି ଫାଇଟ୍ ରାଜ୍ୟ ରାଜନୀତିରେ ସବୁଠୁ ରୋଚକ ଖବର ଭାବେ ଉଭା ହୋଇଛି। ଆଗକୁ ନିର୍ବାଚନ ଥିବାବେଳେ ରାଜ୍ୟରେ ବିଜେଡିକୁ ଆଗ୍ରେସିଭ ଆଟାକ୍ କରିବାରେ ବିରୋଧୀ ସେତେଟା ସଫଳ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ଯେଉଁ ସବୁ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେଡିକୁ ଟାର୍ଗେଟ କରୁଛନ୍ତି, ତାହା ସାଧାରଣରେ ସେତେଟା ଚର୍ଚ୍ଚା ମଧ୍ୟ ହେଉନାହିଁ। ତେଣୁ ଏଭଳି ସ୍ଥିତିରେ ଲଗାତାର ଷଷ୍ଠ ଥର ପାଇଁ ଶାସନକୁ ଆସି ରେକର୍ଡ କରିବାକୁ ଯୋଜନା କରୁଥିବା ବିଜେଡି ବାଟରେ ସୌମ୍ୟ ଏକ ବଡ଼ କଣ୍ଟା ହୋଇ ଛିଡ଼ା ହୋଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।